ନାଇଁ, ବର୍ତ୍ତମାନ ସମଗ୍ର ପୃଥିବୀରେ ସବୁଠାରୁ କ୍ରୀଡ଼ା ଜଗତର କ୍ରିକେଟ ହେଉଛି ସବୁଠାରୁ ଆଦୃତ କ୍ରୀଡ଼ା ଏବଂ କ୍ରିକେଟ ଦେଖିବା ପାଇଁ ସାରା ପୃଥିବୀର ଲୋକ ପାଗଳ। ଏବଂ ଏଇ ଯେଉଁ କ୍ରିକେଟ ମ୍ୟାଚ୍ ଯେତେ ହେଇଛି, ଆମେ ଟିଭି ସ୍କ୍ରିନ୍ରେ ଦେଖିଛୁ ଏବଂ ଜାଣିଛୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ସୌଭାଗ୍ୟକ୍ରମେ ଯେତେଟା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଇଛି, ତାକୁ ଯଦି ହିସାବ କରାଯାଏ, ଇଏ ଭାରତ ଇତିହାସରେ ବୋଧେ ନୂଆ କଥା। ଭାରତବର୍ଷରେ ଏଭଳି କେଉଁଠି କ୍ରିକେଟ ଚାଲିଥିଲା ବେଳେ 26 ମିନିଟ୍ ପୁରା ଫ୍ଲଡ଼ ଲାଇଟ୍ କଟିଯିବ, ଖେଳ ବନ୍ଦ ହେଇଯିବ, ଇଏ ଗୋଟେ ଶୁଭ ସୂଚନା ନୁହେଁ। ନିଶ୍ଚିତ ଭାବରେ ଏକ ଅପାରଗତାର ପ୍ରମାଣ ଦେଇଛି ଯେ ତାକୁ ଠିକଣା ବାଟରେ ରାଜ୍ୟ ସରକାର ଏବଂ ଓସିଏ ତାକୁ ଠିକଣା ବାଟରେ ନିୟନ୍ତ୍ରଣ କରିନାହାନ୍ତି, ଠିକଣା ବାଟରେ ଦେଖିନାହାନ୍ତି, ବା ଯେଉଁମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଇଲେକ୍ଟ୍ରିସିଟି କଣ୍ଟ୍ରୋଲ କରିବା ପାଇଁ, ସେମାନେ ମଧ୍ୟ କରୁନାହାନ୍ତି। ଇଏ ଗୋଟେ ଛୋଟିଆ କଥା ନୁହେଁ, କାରଣ ସାରା ବିଶ୍ୱ ୟାକୁ ଦେଖୁଛି। ସାରା ବିଶ୍ୱରେ ପ୍ରମାଣିତ ହେଲା ଯେ ଭାରତବର୍ଷରେ ଗୋଟିଏ ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶାରେ ବାରବାଟୀ ଷ୍ଟାଡ଼ିୟମ୍, ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ ଖେଳ ହେଉଛି, ଯେଉଁ ଖେଳରେ ପୁରାପୁରି ଭାବରେ 26 ମିନିଟ୍ ଲାଇଟ୍ ମାନେ ଲାଇଟ୍ ଚାଲିଯିବା ଏବଂ ପୁରା ସମସ୍ତେ ଖେଳାଳିମାନେ ତ ମନ ଭାଙ୍ଗିଯିବା ସ୍ୱାଭାବିକ କଥା। ସୌଭାଗ୍ୟକ୍ରମେ ଇଣ୍ଡିଆ ଜିତିଲା ଏବଂ ଆମର ସମ୍ମାନ ବି ରହିଲା। କିନ୍ତୁ ଆମର ଯାହା ଅସୁବିଧା ହେଇଛି, ସେ ଅସୁବିଧା ପାଇଁ ନିଶ୍ଚିତ ଭାବରେ ମୁଁ ଦାୟୀ କରିବି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରୋଲ କରୁଥିବା, ଯେଉଁମାନେ କ୍ରୀଡ଼ାକୁ ପରିଚାଳନା କରୁଥିବା ଦାୟିତ୍ୱରେ ଯେଉଁମାନେ ଥିବା ଲୋକ, ସେମାନଙ୍କୁ ମୁଁ ଦାୟୀ କରିବି।
ସାର୍, ଏବେ କ୍ରୀଡ଼ା ବିଭାଗ
ଇସ୍ତଫା ଦାବି ହେବା ଦରକାର। କ୍ରୀଡ଼ା ମନ୍ତ୍ରୀ ନିଜ ଦାୟିତ୍ୱ ଦୃଷ୍ଟିରୁ ନିଜେ ଇସ୍ତଫା ଦେବା ଉଚିତ।
ମୋର କହିବା କଥା, ମୁଁ କାଲି ଶୁଣିଲି ଯେ କ୍ରୀଡ଼ାମନ୍ତ୍ରୀକୁ ସେ ଭିତରୁ ପଡ଼ିଆ ଭିତରୁ ଯିବାକୁ ଦେଇନାହାନ୍ତି, ତେଣୁ ତାଙ୍କୁ ଇସ୍ତଫା ଦାବି କରିଲେ ଲାଭ କ'ଣ ହେବ?
ସେ ବସିକି ଖେଳ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ।
ତେଣୁ ମୁଁ ମୋ କହିବା କଥା ହେଲା, ଏଥିରେ କାହା ଇସ୍ତଫା ଦାବି କଲେ ନୁହେଁ, ଇଏ ବ୍ୟକ୍ତିଗତ ଭାବରେ ମୋହନ ବାବୁ ବା ସୂର୍ଯ୍ୟବଂଶୀ ସୁରଜ ବାବୁଙ୍କର କଥା ନୁହେଁ, ଇଏ ସମଗ୍ର ଓଡ଼ିଆ ଯେଉଁ ଅସ୍ମିତା କଥା କହୁଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଲଜ୍ଜାର ଘଟଣା, ଯାହାକୁ ଠିକଣା ବାଟରେ ଏମାନେ କରିପାରୁନାହାନ୍ତି। ତେଣୁ ୟାର ଜବାବ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କୁ ଦିଅନ୍ତୁ, ଭାରତବର୍ଷର ପ୍ରତ୍ୟେକଟି ଲୋକକୁ ଦିଅନ୍ତୁ, କେଉଁ ଭଳି ପରିସ୍ଥିତି, କେଉଁ ଅପାରଗତାକୁ ନେଇକି ଯେ ଇଏ ବିଦ୍ୟୁତ କାଟ ହେଲା ଏବଂ ବିଦ୍ୟୁତ ଏଭଳି ଭାବରେ କଟିଯିବା ଫଳରେ ତାହେଲେ ତ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ବି ଅଛି, ତା ମଧ୍ୟ କରିପାରିନାହାନ୍ତି।
କଣ ହବା ଦରକାର?
ସାର୍, ମନ୍ତ୍ରୀ କହୁଛନ୍ତି କି ଯେଉଁ ସେକେଣ୍ଡ ଡିଜି ଯେଉଁଟା ଯାଇକି ଲାଗିଥାନ୍ତା, ତା ଆଗରେ ବସ୍ ରହିଯାଇଥିଲା, ବସ୍ ଡ୍ରାଇଭର ପଳେଇଥିଲା ଖେଳ ଦେଖିବା ପାଇଁ। ଗୋଟେ ବସ୍ ଡ୍ରାଇଭର ଉପରେ ଅଠା ବୋଳିକି ସେ ଦୋଷ ନଦି
ଦୋଷ ଦେଇଦେଲେ ମାନେ
ଇଏ ବିଲକୁଲ ଏଭଳି ଇଏ ଦାୟିତ୍ୱହୀନ ମନ୍ତବ୍ୟ କୌଣସି ମନ୍ତ୍ରୀ କେବେ ଦିଅନ୍ତିନି।
ଦେଇକି ସେ ନିଜେ ଖସିଯିବାକୁ ଚେଷ୍ଟା କରୁଛନ୍ତି କି?
ଗୋଟେ ବସ୍ ଡ୍ରାଇଭର ବସ୍ ରଖିଦେଇକି ଚାଲିଯାଇଛି, ଇଏ ଆରେଞ୍ଜମେଣ୍ଟ କ'ଣ ସେଠି ଗୋଟେ ହେଉଥିଲା? ଛୋଟିଆ ଆମ ଗାଁ ମ୍ୟାଚ୍ ହେଉଥିଲା ଯେ ତାର ପ୍ରପର ଆରେଞ୍ଜମେଣ୍ଟ 15 ଦିନ, ମାସ, 2 ମାସ ଆଗରୁ ଯେତେବେଳେ ନିଷ୍ପତ୍ତି ଆସିଲା, ସେବେଠାରୁ ମଧ୍ୟ ଇଏ ଖେଳ ହେବ ଏବଂ ଖେଳର କି କ'ଣ କ'ଣ ଆୟୋଜନ ହେବ, what is the alternative, ଗୋଟେ ଜିନିଷ ଅସୁବିଧା ହେଲେ ଆଉ ତାର କ'ଣ ପ୍ରତିକାର କରାଯାଇପାରିବ, ଏ ସବୁର ବ୍ୟବସ୍ଥା ଆଗରୁ ହେଇଥାଏ। ବସ୍ ଡ୍ରାଇଭର ଖେଳ ଦେଖିବାକୁ ଚାଲିଯାଇଥିଲା, ଡିଜି ରହିଗଲା, ଡିଜେ ଯାଇପାରିଲାନି, ଏଗୁଡ଼ା କହିବା ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ। ଏଇଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ, ସରକାରଙ୍କ ତରଫରୁ କୌଣସି ମନ୍ତ୍ରୀ ଦେବା ଉଚିତ ନୁହେଁ।
ସେ ଫେରେ ନିଜେ କ୍ରୀଡ଼ା ମନ୍ତ୍ରୀ ଦେଉଛନ୍ତି,
ସେ ଦାୟିତ୍ୱହୀନ ମଣିଷ ଯେତେବେଳେ ଦାୟିତ୍ୱହୀନ ହେଇଯାଏ, ସେତେବେଳେ ଯାହା ଗୋଟେ କହିକି ନିଜକୁ ଏସ୍କେପ୍ କରିବା ବ୍ୟତୀତ ଇଏ ଅନ୍ୟ କିଛି ନୁହଁ।
ଅନ୍ୟକୁ ଦୋଷ ସବୁବେଳେ ଦେଉଛନ୍ତି। ଏଇଟା ଗୋଟେ ତାର କାରଣ ହେଉଛି ବାରମ୍ବାର ଜଗନ୍ନାଥ ମନ୍ଦିର ଘଟଣା ଘଟିଲା।
ଏବେ ଆପଣ ସବୁଠାରୁ ବଡ଼ କଥା, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଚାଲିଛି, ଲୋକ ଇଣ୍ଟେଲେକ୍ଚୁଆଲ ଲୋକ ବି ଆଲୋଚନା କରୁଛନ୍ତି, ବହୁ କ୍ରିକେଟ ପ୍ରେମୀ ସେମାନେ ବଞ୍ଚିତ ହେଲେ, ଏଥର ପ୍ରତ୍ୟକ୍ଷ ଭାବରେ ଖେଳ ଦେଖିବାର ସୁଯୋଗ ପାଇଲେନି। ଟିଭି ସ୍କ୍ରିନ୍ରେ ଘରେ ଦେଖିଛନ୍ତି, ପାଇଲେନି। ନ ପାଇବାର ଯଦି କାରଣ କୁହାଯାଏ, ଏ ଯେଉଁ ଟିକେଟ୍ ଅବ୍ୟବସ୍ଥା ହେଲା। ଯେତେବେଳେ ଖେଳ ହେଇଛି ସେତେବେଳେ ଟିକେଟକୁ ଠିକଣା ବାଟରେ ଲୋକଙ୍କ ପାଖରେ ପହଞ୍ଚି ଲୋକ ନେଇଛନ୍ତି। ଯେଉଁ VIP, VVIP କରିଛନ୍ତି ସେମାନଙ୍କୁ ପାସ୍ ଦିଆଯାଏ, ଏଇଟା ନୂଆ କଥା କିଛି ନୁହେଁ। କିନ୍ତୁ ଏଥର ଯାହା ଖବର ମିଳୁଛି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ, ସରକାରକୁ ଆସିଲା ପରେ ସେମାନେ ନିଜେ ଜବରଦସ୍ତି ନିଜ ନିୟନ୍ତ୍ରଣକୁ ନେଇ ଏ ଟିକେଟ୍ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେବ, କାହାକୁ ଦିଆଯିବ, ଟିକେଟ୍ ବିକ୍ରି ବଦଳରେ ଟିକେଟ୍ କିଭଳି ବଣ୍ଟାଯିବ, ଏବଂ ଯେଉଁମାନେ ତାଙ୍କ ଦଳର କର୍ମୀ, ଯେଉଁମାନଙ୍କୁ ସନ୍ତୁଷ୍ଟିକରଣ କରାଯାଇପାରିବ, ସେଇମାନଙ୍କୁ ଟିକେଟ୍ ଦେବା ବ୍ୟବସ୍ଥାରେ ଏଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ରହିଲେ, ବିଧାୟକ ମନ୍ତ୍ରୀମାନେ ରହିଲେ, ଯେଉଁଟାକି ଆଦୌ ଉଚିତ ନୁହେଁ। କାରଣ this is not a match of a particular village, this is a match, this is the international match. ଏବଂ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଏଭଳି ଭାବରେ ଏଭଳି ଅବ୍ୟବସ୍ଥା ଭିତରେ ଅତୀତରେ ହେଇନି, ଯେଉଁ କଥା ଗତକାଲି ଆମେ ଦେଖିବାକୁ ପାଇଲେ।
ଆପଣ ଭାବୁଛନ୍ତି ଓସିଏ କର୍ତ୍ତୃପକ୍ଷ ଦାୟିତ୍ୱରେ, ଓସିଏ ଦାୟିତ୍ୱରେ ତାର ନଥିଲା, ବିଜେପି ଦାୟିତ୍ୱରେ ଥିଲା ଟୋଟାଲି।
ବିଲକୁଲ ଓସିଏକୁ ଲିମିଟେଡ୍ କରିଦିଆଯାଇଥିଲା ଦାୟିତ୍ୱ ବୁଝିବା ପାଇଁ। ଏଇ ଦାୟିତ୍ୱ ଓସିଏ ଯଦି ଫ୍ରିଲି ସବୁ କଥା କରିଥାନ୍ତା, ଆଗରୁ ଅତୀତରେ ବି ଏଭଳି ଭାବରେ ହେଇଛି, ଏଭଳି ପରିସ୍ଥିତି ଘଟିନି। କିନ୍ତୁ ତାକୁ ସୀମିତ କରିଦିଆଗଲା, ବିଜେପି ସବୁଗୁଡ଼ିକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କଲା ଏବଂ କରିଛି ମଧ୍ୟ। କରିକି ଏଇଭଳି ଅବ୍ୟବସ୍ଥା ଦେଖାଦେଲା, ଲାଠିଚାର୍ଜ ହେଲା, ଲୋକ ଆହତ ହେଲେ ଏବଂ ଲୋକ ଟିକେଟ୍ ପାଇଲେନି ଏବଂ ମହିଳାମାନଙ୍କ ଉପରେ ବି ଲାଠିଚାର୍ଜ ହେଲା। ଏବଂ ଯେଉଁମାନେ ଖେଳ ଦେଖିବା ପାଇଁ, ଖେଳ ପ୍ରେମୀ ଯେଉଁମାନେ କ୍ରିକେଟ ଦେଖିବା ପାଇଁ ଯେଉଁମାନେ ପାଗଳ ହେଇଯାଆନ୍ତି, ସେମାନେ ଯାଇକି ଦିନ ଦିନ ଠିଆ ହେଇଛନ୍ତି, ତାଙ୍କୁ ଟିକେଟ୍ ମିଳିଲାନି।